ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବୁହାଳିପାଳ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ କିଛି ଅସାଧୁ ବ୍ୟକ୍ତି ଜେସିବି ସାହାଯ୍ୟରେ ରାସ୍ତା ଖୋଳି ଦେଇଥିବାରୁ ସରକାରୀ ଉଚ୍ଚ ବିଦ୍ୟାଳୟ ବାଣୀବିଳାସ ବୁହାଳିପାଳର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ନଯାଇ ରାସ୍ତା ଉପରେ ବସିଥିବାର ଦେଖିବାକୁ ମିଳିଛି। ପିଲାମାନେ ରାସ୍ତା ଉପରେ ବସିଥିବାର ଖବର ପାଇ ଅଭିଭାବକ, ଅଭିଭାବିକା, ଗ୍ରାମବାସୀ, ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ହୋଇଥିଲେ। ଆଗକୁ ନବମ, ଦଶମ ଶ୍ରେଣୀର ସମେଟିଭ ପରୀକ୍ଷା ଥିବାରୁ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ଯଥାଶୀଘ୍ର ହିନ୍ଦୋଳ ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ପଦକ୍ଷେପ ଗ୍ରହଣ କରି ରାସ୍ତାର ସ୍ଥାୟୀ ସମାଧାନ ଗ୍ରହଣ କଲେ ଛାତ୍ରଛାତ୍ରୀମାନେ ସୁବିଧାରେ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଯାଇପାରିବେ। ତୁରନ୍ତ ହିନ୍ଦୋଳ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଥିବାର ଦେଖିବାକୁ ମିଳୁଛି।
ନାମ ସୋନାଲି ମୁଦୁଲି, ମୁଁ ଗ୍ରାମ ଗୁହାଳିପାଳ ଆଉ ମୁଁ ନବମ କ୍ଲାସ୍ର ଛାତ୍ରୀ ଅଟେ। ନା, ରାସ୍ତା ଖରାପ ଅଛି ଆଉ ଆମେ ଆମର ପରୀକ୍ଷା ବି ପାଖେଇଲାଣି, ଆମେ ସ୍କୁଲ ଏଇପଟେ ଦେଇନା ଯାଇପାରୁନାହୁଁ। ଆଉ ୟାର ସୁବିଧା ହେଲେ ଆମେ ଟିକେ।
ଆଚ୍ଛା, କ'ଣ ହେଇଛି ରାସ୍ତା ଉପରେ?
କାହିଁକିନା ଅଁଳାବେଡ଼ା ଲୋକ ଆସିନା ଏଠି ଖୋଳିଛନ୍ତି, ଆମେ ଜାଣିନୁ ତାଙ୍କ ନାଁ କିଏ ଖୋଳିଛନ୍ତି। ହେଲେ ଆମେ ଚାହୁଁଛୁ ରାସ୍ତା ଭଲ ହଉ। ଆମେ ସ୍କୁଲ ଆମର ପରୀକ୍ଷା ଆମର ପାଖେଇଲାଣି, ଆମେ ପାଠ ପଢ଼ାରେ ଅସୁବିଧା ହେଉଛୁ।
ନା କ'ଣ?
ସମ୍ବିତ ସାହୁ, ଗ୍ରାମ ବୁହାଳିପାଳ।
କୋଉ ଶ୍ରେଣୀରେ ପାଠ ପଢୁଛ?
ନବମ କ୍ଲାସ୍।
ଆଚ୍ଛା, ଆଜି ଯୋଉ ରାସ୍ତା ଉପରେ ସବୁ ବସିଛନ୍ତି, ତାର କାରଣ କ'ଣ?
ଆମେ ସ୍କୁଲକୁ ଆସିବା ସମୟରେ ଦେଖିଲୁ ରାସ୍ତା ଖୋଳା ହେଇଛି, ତାରେ ଆମେ ସ୍କୁଲକୁ ସେଥିପାଇଁ ଯାଇପାରୁନୁ, ଏଇଠି ସେଥିପାଇଁ ବସିଛୁ। ଆମେ ଚାହୁଁଛୁ କେମିତି ଆମ ରାସ୍ତା ସୁରକ୍ଷିତ ହଉ, ଆମେ ସ୍କୁଲକୁ ଯାଇପାରିବୁ।
ପିଲାମାନେ ସ୍କୁଲ ଯାଇନାହାନ୍ତି, ବାହାରେ ଅଛନ୍ତି। ଶୁଣିକିନି ଆସିଲୁ। ପିଲାମାନେ କିଛି ରାସ୍ତା ଅବରୋଧ ଥିବାରୁ ପିଲାମାନେ ବାହାରେ ବସିଛନ୍ତି। ଆମେ ଶୁଣିଲୁ ଯେ ଆମ ପିଲା ସ୍କୁଲ ଯାଇନାହାନ୍ତି ଆଜି, ତେଣୁକରି ଆମେ ଆସିଛୁ ଆଉ।
ମୁଁ ଜବାହରଲାଲ ସାହୁ, ଗ୍ରାମ ବୁହାଳିପାଳ, ପଞ୍ଚାୟତ ବୁହାଳିପାଳ, ଥାନା ରାସୋଳ, ଜିଲ୍ଲା ଢେଙ୍କାନାଳ। ମୁଁ ବୁହାଳିପାଳର ଗ୍ରାମ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛି। ସୁବିଧା ନେଉଥିଲେ। ଗତ 11 ତାରିଖ ଦିନ 3ଟା ବେଳକୁ ଅଳାବେଡ଼ା ଗ୍ରାମର 3-4 ଜଣ ଜେସିବି ମେସିନ୍ ଲଗାଇ ରାସ୍ତାକୁ ଅବରୋଧ କରିଅଛନ୍ତି।
ମୁଁ ହେଉଛି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ବାଣୀବିଳାସ ବୁହାଳିପାଳର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବି ବି ବେହେରା। ଆଜି ପିଲାମାନେ ଆସିନାହାନ୍ତି ସ୍କୁଲକୁ। ମୁଁ ଦେଖିଲି ବା ଶୁଣିବାକୁ ପାଇଲି ଯେ ପିଲାମାନେ ଆସୁଥିବା ବାଟରେ କେତେକ ଅସାଧୁ ବ୍ୟକ୍ତି ସେ ରାସ୍ତା ଖୋଳି ଦେଇଛନ୍ତି। ତେଣୁ ପିଲାମାନେ ଆସିବାର ପ୍ରତିବନ୍ଧକ ସୃଷ୍ଟି ହେଲା। ତେଣୁ ଶିକ୍ଷା ଯେହେତୁ ମୌଳିକ ଅଧିକାର, 5T ଏ ସ୍କୁଲରେ ଚାଲୁଅଛି, ତେଣୁ ପିଲା ନ ଆସିଲେ ଆମେ କାହାକୁ ନେଇ ସ୍କୁଲ ଚଲେଇବୁ? ତେଣୁ ଆମେ ସ୍କୁଲରେ ସେହିପରି ଅଫିସ୍ ଖୋଲିକିରି ବସିଛୁ। ତେଣୁ ୟା ପରେ ସାଙ୍ଗେ ସାଙ୍ଗେ ମୁଁ ଭାବୁଛି ଆମର ଉଚ୍ଚପଦସ୍ଥ କର୍ମଚାରୀଙ୍କ ପାଖକୁ ରିଟିନ୍ ଆକାରରେ ଆମେ ଜଣାଇବାକୁ ବାଧ୍ୟ ହେବୁ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।